ମେଡ଼ିକାଲରୁ ଆସିଲା, ଗାଡ଼ିରେ ବସିନା ଆସିଲୁ। ବର୍ଷା ହେଲା, ଏମିତି ବଢ଼ି ନଈ ନାଳ ବଢ଼ିଲା, ଏକଦମ ରାସ୍ତାଘାଟ ପାଣି ଜମିଗଲା ସବୁ। ଏହିପରି ଅସୁବିଧା, ସରକାର ଆମର ଏମିତି କାମ କରୁଛନ୍ତି ଆଉ।
ପାଣି ଛାଡ଼ି ଯାଇଛି, ପାଣି ନିଷ୍କାସନ ହେଇଯାଇଛି, କିନ୍ତୁ ଏଠି ପାଖାପାଖି ଦୁଇ ତିନିଟି ବସ୍ ଖରାପ ହେଇଯାଇଛି, କାରଣ ଯେଉଁ ସମୟରେ ପାଣି ଚାଲୁଥିଲା ସେଇ ସମୟରେ କେତେଟା ବସ୍ ପାଣି ଭିତରେ ଆସିଲାକୁ, ପାଣି ବାଟେ ଦେଇକି ଆସିଲାକୁ ବସ୍ଟି ଅଟକି ଯାଇଛି, ବସ୍ଟି ଖରାପ ହେଇଯାଇଛି। କିନ୍ତୁ ଯାତ୍ରୀମାନେ ଅପେକ୍ଷା କରିଛନ୍ତି, କାରଣ ବହୁତ ଜାଗାକୁ ଯିବାର ଥିଲା, ତାଙ୍କ ଗନ୍ତବ୍ୟସ୍ଥଳକୁ ଯିବାର ଥିଲା, କିନ୍ତୁ ଗାଡ଼ି ଅଟକି ଯାଇଛି। ଗାଡ଼ି ଆପଣଙ୍କର କ'ଣ ସମସ୍ୟା ହେଇଛି?
ପାଣି ଫୁଲ୍ ଥିଲା, ଗାଡ଼ି ଆମେ ଆଣିଲୁ ଭାରି, ଏଠି ଷ୍ଟାର୍ଟ ବନ୍ଦ ହେଇଗଲା ଆଉ।
ଏବେ ଠିକ୍ ହେବା ସମ୍ଭାବନା ନାହିଁ?
ନାଇଁ, ହେବନି।
ଯାତ୍ରୀମାନେ ଯେଉଁମାନେ ଅଛନ୍ତି, ଯାତ୍ରୀମାନେ ଅପେକ୍ଷା କରିଥିଲେ କି ଗାଡ଼ି ହୁଏତ ଠିକ୍ ହେଇଯିବ, କିନ୍ତୁ ଯାହା ସୂଚନା ମିଳୁଛି ଠିକ୍ ନ ହେଇପାରେ। ଏବେ କ'ଣ କରିବେ?
ଦେଖିକି ଅନ୍ୟ କୋଇ ବସ୍ରେ ଯିବାକୁ ପଡ଼ିବ, ଆଉ କ'ଣ କରାଯିବ।
ଆପଣ କୁଆଡ଼େ ଯାଉଥିଲେ?
ଆଜ୍ଞା, ଅନୁଗୁଳ ଯାଉଥିଲୁ। ମେଡ଼ିକାଲରୁ ଆସିଲା, ଗାଡ଼ିରେ ବସିନା ଆସିଲୁ। ବର୍ଷା ହେଲା, ଏମିତି ବଢ଼ି ନଈ ନାଳ ବଢ଼ିଲା, ଏକଦମ ରାସ୍ତାଘାଟ ପାଣି ଜମିଗଲା ସବୁ। ଏହିପରି ଅସୁବିଧା, ସରକାର ଆମର ଏମିତି କାମ କରୁଛନ୍ତି ଆଉ।
ଡର ଲାଗିଲା ଯେତେବେଳେ ଗାଡ଼ି ଭିତରେ ପଶି ଯାଇଥିଲା ପୁରା?
ଡର ଲାଗିଲେ କ'ଣ କରିବୁ? କୁଆଡ଼େ ଖସିଲା କ'ଣ ନାହିଁ, ରାସ୍ତାଘାଟ କରିବାର ନାହିଁ ନା ଭୁବନେଶ୍ୱର କିଛି ଏଠି କ'ଣ କାର୍ଯ୍ୟକଳାପ କିଛି ନାହିଁ ଆଉ।
ଅନେକ ଲୋକ ଅସନ୍ତୁଷ୍ଟ ଅଛନ୍ତି, ଆଉ କିଛି ଯାତ୍ରୀ ଭିତରେ ଅଛନ୍ତି।
ସମସ୍ତେ ଆଜ୍ଞା ଉଦା ଉଦି ହେଇନା, ଲେଡ଼ିଜ୍ ସବୁ ବସିଛନ୍ତି।
ଆଜ୍ଞା, ଅନେକ ଯାତ୍ରୀ ଭିତରେ ବି ଅଛନ୍ତି। ଭିତର ଚିତ୍ର ମଧ୍ୟ ଆମେ ଦେଖେଇବୁ କି କିଭଳି ଭାବରେ ଭିତରର ପରିସ୍ଥିତି ରହିଛି। ଯେଉଁ ଯାତ୍ରୀମାନେ ଯାଉଥିଲେ ବିଭିନ୍ନ ଜାଗାକୁ, ସେମାନେ ଅଟକିକି ଏମିତି ବସ୍ରେ ରହିଛନ୍ତି। ଆଉ କ'ଣ କରିବେ, କେତେବେଳେ କେଉଁଠିକି ଯିବେ, ସେ ଉତ୍ତର ବି ସେମାନଙ୍କ ପାଖରେ ନାହିଁ। ଆଜ୍ଞା, ବସ୍ ପାଣି ଭିତରେ ଅଟକିଲା, ସେଟା ଡର ଲାଗିଥିବ ନିହାତି।
ଡର ଲାଗିଲା, ଆଉ କ'ଣ କରିବା? ଡର ଲାଗୁ, ଆଉ ମେଡ଼ିକାଲରୁ ଆସିଛୁ, ଆଉ କ'ଣ କରାଯିବ?
ଏବେ କ'ଣ କରିବେ?
ଗାଡ଼ି ଦେଖିକିରି ଯିବୁ ଆଉ।
ଗାଡ଼ି ଠିକ୍ ହେଲେ ଯିବେ, ସେ ପର୍ଯ୍ୟନ୍ତ ଅପେକ୍ଷା କରିବେ ଯାତ୍ରୀ। ଓ କିଛି ଯାତ୍ରୀମାନେ ଯେଉଁମାନେ ବାହାରି ଯାଇଛନ୍ତି, ସେମାନଙ୍କର ପରିସ୍ଥିତି, ସେମାନେ ବାହାରି ଯାଇଛନ୍ତି, କିନ୍ତୁ କିଛି ଯାତ୍ରୀ ଏବେ ବି ଏମିତି ଅଟକିକି ଅଛନ୍ତି କି ଗାଡ଼ି କେତେବେଳେ ଠିକ୍ ହେବ। ଆପଣ କୁଆଡ଼େ ଯାଉଥିଲେ?
ଆମେ ଯାଇଥିଲୁ ପଶ୍ଚିମେଶ୍ୱର।
କୁଆଡ଼େ ଯାଉଥିଲେ ଏବେ? ଅନୁଗୁଳ?
ଭୁବନେଶ୍ୱର ଯାଉଥିଲୁ।
ଏବେ ବସ୍ ଖରାପ ଅଛି, କ'ଣ କରିବେ ଏବେ?
ଅପେକ୍ଷା କରୁଛୁ, ବସ୍ ଠିକ୍ ହେଲେ ଯିବୁ, ନହେଲେ ଯିବୁ ଆଉ ଯେଉଁଥିରେ ଯିବୁ। ଆଉ ଓଦା ହେଇସାରିଲୁଣୁ ସବୁ।
ପୂର୍ବରୁ ଏମିତି ପରିସ୍ଥିତି ଆପଣ ଦେଖିଥିବେ ନା, ବର୍ଷା ହେଲେ ଏଇ ଜାଗାରେ ପାଣି ହେଇଯାଏ?
ହଁ, ବର୍ଷା ହେଲେ ତ ସେଇ ଜାଗାରେ ପାଣି ହେଇଯାଏ। ବସ୍ ଏଇନୁ ବୁଡ଼ିକି ଥିଲେ ଆଉ।
ଡର ଲାଗୁଥିଲା?
ନାଇଁ, ଭଲ ଲାଗିବ କ'ଣ, ଡର ଲାଗୁଥିଲା।
ଇଏ ପରିସ୍ଥିତି ଏମିତି ହେଇଥିଲା କି ଲୋକମାନେ ବସ୍ରେ ହିଁ ଅଟକିକି ଥିଲେ। ଆପଣ କୁଆଡ଼େ ଯାଉଥିଲେ?
ଯାଉଛୁ ଅନୁଗୁଳ। ବହୁତ ହଇରାଣ ହେଲୁଣି ବର୍ଷା ହେଇକି, ଆଉ ଘଣ୍ଟାଏ ହେଲା ଜଗିଲୁଣି। କ'ଣ କରିବା, ବସ୍ ସଜ ହେଲେ ଯିବୁ ଆଉ।
ଆପଣ ପୂର୍ବରୁ ଦେଖିଥିବେ ଏମିତି ପାଣି ହେଇଯାଏ ଏଇ ଜାଗାରେ, ନାଇଁ କି?
ଏଇ ଜାଗାରେ ପ୍ରବଳ ପାଣି ହେଉଛି। ଆଉ ଗୋଟେ ଥର ବି ମୁଁ ଦେଖିଥିଲି। ଏବେ ବି ପ୍ରବଳ ପାଣି। ବସ୍ ଆସୁଥିଲା, ବନ୍ଦ ହେଇଗଲା ମଝିରେ, ଆଉ ପାଣି ପଶିଗଲା।
ଆମେ ଦେଖୁଥିଲୁ ଲୋକମାନେ ବ୍ୟସ୍ତ ହୋଇ ପଡୁଥିଲେ ଯେତେବେଳେ ପାଣି ମଝିରେ।
ପ୍ରବଳ ବ୍ୟସ୍ତ, ଆମେ ବି ବ୍ୟସ୍ତ ହେଉଥିଲୁ। ଆଉ ଏମିତି ହେଇକି ଅଛୁ, ବସ୍ ଇଏ ହେଲେ ଯିବୁ ଆଉ, ଷ୍ଟାର୍ଟ ହେଲେ ଆଉ।
ଏ ବସ୍ର ଯାତ୍ରୀଙ୍କ ସମେତ ଏମିତି ଅନେକ ବସ୍ ଖରାପ ହେଇକି ପଡ଼ି ରହିଛି। କେତେବେଳେ ସେ ଗାଡ଼ି ଠିକ୍ ହେବ, ସେ ଉତ୍ତର ନା ଯାତ୍ରୀଙ୍କ ପାଖରେ ଅଛି, ନା ସେ ଉତ୍ତର ଗାଡ଼ିର ଯେଉଁମାନେ କର୍ମଚାରୀ ତାଙ୍କ ପାଖରେ ଅଛି। ଇଏ ସମସ୍ୟା ପ୍ରାୟ ସବୁବେଳେ ହୁଏ। ଯେତେବେଳେ ଜଳବନ୍ଦୀ ହୁଏ ଏ ଅଞ୍ଚଳ, ସେହି ସମୟରେ କିଛି ସମୟ ଠିକ୍ଠାକ୍ ହେଇଯାଏ, କିନ୍ତୁ ଯେଉଁ ଗାଡ଼ି ପାଣି ଭିତରେ ଆସିଥିବ ସେ ଗାଡ଼ି ସମସ୍ୟା ହୁଏ, ସେ ଗାଡ଼ି ଅଟକିଯାଏ। ଏମିତି ଅନେକ ଗାଡ଼ି ଏବେ ପଳେଇ ଆସିଲାଣି, ସବୁ ପାଣି ଠିକ୍ ହେଇଗଲାଣି, ରାସ୍ତା ଠିକ୍ ହେଲାଣି, ଗାଡ଼ି ଚଳାଚଳ ହେଉଛି, କିନ୍ତୁ ଯେଉଁ କିଛି ଗାଡ଼ି ପାଣି ଭିତରେ ଦେଇକି ପଳେଇ ଆସିଥିଲେ, ସେଇ ସବୁ ଗାଡ଼ି ଏବେ ଏମିତି ଖରାପ ଅବସ୍ଥାରେ ରହିଛି। ସେ ଗାଡ଼ିକୁ ସଜଡ଼ା ଯାଉଛି। ଗାଡ଼ି କେତେବେଳେ ସଜଡ଼ା ହେବ ତା ଠିକ୍ ନାହିଁ, କିନ୍ତୁ ଯଦି ଆମେ ମୋଟାମୋଟି ଚିନ୍ତା କରିବା, ଏଇ ଜାଗାରେ ଇଏ ପରିସ୍ଥିତି ବାରମ୍ବାର ହେଉଛି। କିଛି ସମୟର ଲଗାଣ ବର୍ଷାରେ ଏଠି ପାଣି ହେଇଯାଉଛି। ଯେଉଁ ବସ୍ ଚାଳକମାନେ ଅଛନ୍ତି, ସେମାନେ ଭାବୁଥିବେ ପାଣି କମ୍ ଅଛି, ଆଗକୁ ପଳେଇବୁ, କିନ୍ତୁ ପରିସ୍ଥିତି ଟିକେ ଭିନ୍ନ ଥାଏ, ପାଣି ଅଧିକ ଥାଏ, ଆଉ ସେଇ ସମୟରେ ଏମିତି ପରିସ୍ଥିତି ହୁଏ କି ଗାଡ଼ି ଅଟକିଯାଏ। ଆଜ୍ଞା, ଆପଣ ଭାବୁଥିଲେ ପାଣି କମ୍ ଅଛି, ଯାଇ ହେବ?
ପାଣିଟା ଆଜ୍ଞା କମ୍ ଥିଲା, ବେଶୀ ଦେଖିଲା ବେଳକୁ ବେଶୀ ଥିଲା। ଗାଡ଼ି ଗୋଟେ ଆମର ଫସିକି ଥିଲା, ତା ପଛରେ ଗାଡ଼ି ଆସିଲା ବୋଲି ଆମେ ବାହାରିକିନା ଆସିଲୁ ଭାରି। ତାପରେ ଗାଡ଼ି ଆମର ତ ପାଣି ଫୁଲ୍ ହେଇଗଲା, ଷ୍ଟାର୍ଟ ବନ୍ଦ ହେଇଗଲା ସେଟା, ଆଉ କ'ଣ କରିବୁ ଆଜ୍ଞା? ଆଉ ପାଣିର ଏଠି ତ ସମ୍ମୁଖୀନ ହେବାକୁ ପଡ଼ୁଛି ସବୁଦିନେ। ରାସ୍ତାରେ ପାଣି ପ୍ରବଳ, ଗାଡ଼ି କୁଆଡ଼େ ନେଇକି ଯିବ ଆଜ୍ଞା?
ଏ ସମସ୍ୟା ପ୍ରାୟ ସବୁ ପାଣି ସବୁବେଳେ ସମସ୍ୟା ଅଛି।
ଆଜ୍ଞା। ସମସ୍ୟା ପାଣିର ସମସ୍ୟା, ଡେଲି ସମସ୍ୟା ପାଣି ରହୁଛି ଆଜ୍ଞା।
ଇଏ ସମସ୍ୟା ସବୁ ସମୟ ରହୁଛି। ଏବାଟେ ଯାଉଥିବା ଲୋକମାନେ ମଧ୍ୟ ସମସ୍ୟା ଭୋଗୁଛନ୍ତି। ଗାଡ଼ି ଯିବା ଏବେ ଠିକ୍ଠାକ୍ ହେଲାଣି, ସ୍ୱାଭାବିକ ହେଇଗଲାଣି, କିନ୍ତୁ ଯେଉଁ ସବୁ ଗାଡ଼ି ଅଟକିକି ଅଛି, ସେ ଗାଡ଼ିର ଯାତ୍ରୀମାନେ ଏବେ ହନ୍ତସନ୍ତ ହେଉଛନ୍ତି।
ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବାଣୀ ନନ୍ଦନଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।